ନବୀନଙ୍କୁ କ୍ଲିନ୍ ଚିଟ୍, ଆସିଲା ଶଙ୍ଖ ଭବନରୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ପ୍ରମୋସନ କରିବା ପରିବର୍ତ୍ତେ ଅନ୍ୟକୁ ନିଚ୍ଚ ଦେଖାଇବା। ସୋସିଆଲ ମିଡିଆକୁ ସଜାଡ଼ିବା ପାଇଁ ଏବେ ଜୋରଦାର ଚେଷ୍ଟାରେ ବିଜେଡି। ତେବେ ମହଙ୍ଗା ପଡ଼ିଲା ପ୍ରମୋସନ କରିବା ପରିବର୍ତ୍ତେ ଅନ୍ୟକୁ ନିଚ୍ଚ ଦେଖାଇବା। ସୋସିଆଲ ମିଡିଆକୁ ସଜାଡ଼ିବା ପାଇଁ ଏବେ ଜୋରଦାର ଚେଷ୍ଟା ଚଲାଇଛି ବିଜେଡି। 2024 ନିର୍ବାଚନ ହାରିବାକୁ ଦଳ କିମ୍ବା ଏ ଦଳୀୟ ନେତା ସହଯୋଗ ଗ୍ରହଣ କରିପାରୁନାହାନ୍ତି। ଗତ ସାଧାରଣ ନିର୍ବାଚନରେ ନିର୍ବାଚନ ବୈତରଣୀ ପାର ହେବାକୁ ସୋସିଆଲ ମିଡିଆର ବହୁଳ ବ୍ୟବହାର ହୋଇଥିଲା। ହେଲେ ବିଜେଡିର ଭୁଲ ନେତା ଚୟନ ଓ ସୋସିଆଲ ମିଡିଆ ପରିଚାଳନା ଠିକ୍ ଭାବରେ କରିନପାରିବା ନିର୍ବାଚନ ହାରିବାର ଏକ କାରଣ ହୋଇପାରେ। ତେବେ ଦଳର ବରିଷ୍ଠ ନେତାକୁ ଅଣଦେଖା କରି ବାହାରୁ ଲୋକଙ୍କୁ ସର୍ବେସର୍ବା କରିବା ବିଜେଡି ଦଳର ସଭାପତିଙ୍କୁ ଏକ ମହଙ୍ଗା ପଡ଼ିଛି ଏବଂ ଦୀର୍ଘ ଦିନ ପରେ ପୁଣି ବିଜେଡିର ଚେତା ଫେରିଛି। ତେବେ ସଂଗଠନକୁ ସୁଦୃଢ଼ ଓ ମଜବୁତ କରିବା ପାଇଁ ସୋସିଆଲ ମିଡିଆ ଟିମ୍ ଗଠନକୁ ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ଦିଆଯାଉଛି। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେଠାରୁ ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ହେଲେ ହିଁ ଏହି ନିର୍ବାଚନରେ ସୁପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏହା ମଧ୍ୟ ଆଉ ଗୋଟିଏ ଦିଗ ହୋଇଛି, ଯେତେବେଳେ ସମୟରେ ଶ୍ରୀମୟୀକୁ ଏକ ସ୍କ୍ରିପ୍ଟ ଯାଇଛି, ଶଙ୍ଖଭବନରୁ ସେମାନଙ୍କୁ ଏକ ନିର୍ଦ୍ଦେଶ ଯାଇଛି କି ନବୀନଙ୍କୁ କ୍ଲିନ୍ ଚିଟ୍ ଦେବାକୁ ବିଜେଡିର ଯେଉଁ ନେତାଙ୍କ ବିରୋଧରେ ଯାହା କହିବାର ଅଛି କୁହ, କିନ୍ତୁ ନବୀନଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେବାକୁ କୁହାଯାଇଛି। ଏହି ସୋସିଆଲ ମିଡିଆର ସଂଗଠନ ପୁଣି ଗୋଟିଏ ନୂଆ ରୂପରେଖା ଦେଉଥିବା ବେଳେ ଶ୍ରୀମୟୀଙ୍କୁ ନୂଆ ଅନେକ ନେତା ଏବଂ ନେତ୍ରୀଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଥିବା ବର୍ତ୍ତମାନ ସୂଚନା ରହିଛି। ଅନ୍ୟପକ୍ଷେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ହିଁ ସଂଗଠନ ଗଢ଼ା ହୋଇଛି ବୋଲି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ସୋସିଆଲ ମିଡିଆ ସଜାଡ଼ିବା ପାଇଁ ବିଜେଡି ବହୁ ପରିମାଣରେ ଅର୍ଥ ମଧ୍ୟ ବ୍ୟୟ କରିଛି ବିଜେଡି। ଆଉ ସେଥିମଧ୍ୟରୁ ଯଦି ଏହା ଠିକ୍ ଭାବରେ ପରିଚାଳନା ନ ହୁଏ, ତେବେ ପୂର୍ବ ନିର୍ବାଚନ ଭଳି ସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ଟିମ୍ ଫେଲ୍ ମାରିବା ପରେ ଅମର ପଟ୍ଟନାୟକ ପୁନର୍ବାର ଏହି ସୋସିଆଲ ମିଡିଆର ଦାୟିତ୍ୱ ନେଇଛନ୍ତି। ଆଉ ଏନେଇ ଏକ ନୂଆ କମିଟି ମଧ୍ୟ ସେ ଗଠନ କରିଛନ୍ତି। ପୂର୍ବରୁ ଅମର ପଟ୍ଟନାୟକ ହିଁ 2019 ସାଧାରଣ ନିର୍ବାଚନ ସମୟରେ ସୋସିଆଲ ମିଡିଆ ସମ୍ଭାଳୁଥିଲେ। ଆଉ ଏବେ ତାଙ୍କ ନେତୃତ୍ୱରେ ସୋସିଆଲ ମିଡିଆକୁ ଭଲ ମାଇଲେଜ ମିଳିବା ଆଶା କରାଯାଉଛି। ହେଲେ ବିଜେଡି କେତେ ଦୂର ତାର ରଣନୀତିରେ ସଫଳ ହେବ, ତାହା ତ ସମୟ କହିବ। ତେବେ ନିଜର ପ୍ରମୋସନ କରିବା ପରିବର୍ତ୍ତେ ଅନ୍ୟକୁ ନିଚ ଦେଖାଇବା, ଏହା ବିଜେଡିକୁ ମହଙ୍ଗା ପଡ଼ିଛି। ତେବେ ବିଜେଡି ତାର ଭୁଲ ସୁଧାରି ପୁଣି କମ୍ ବ୍ୟାକ୍ କରିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।